ନିଶ୍ଚିତ ଭାବରେ ଏ ପ୍ରୋଗ୍ରାମଟି ବହୁତ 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 ବଡ଼ ଭାବରେ ସ୍ୱାଗତଯୋଗ୍ୟ। ଓଡ଼ିଆ ଅସ୍ମିତା କହିଲେ ଏଇଟା, ଓଡ଼ିଆର ସଂସ୍କୃତି, ଓଡ଼ିଆର ଐତିହ୍ୟ, ଓଡ଼ିଆର ପରମ୍ପରା, କଲଚର ଆଣ୍ଡ ହେରିଟେଜ୍, ଯେଉଁଟାକୁ ମାନ୍ୟବର ଜିଲ୍ଲାପାଳ ଏବଂ ମାନ୍ୟବର ଧର୍ମଶାଳା ବିଧାୟକଙ୍କ ଇନିସିଏସନ୍ରେ ଏଇଟା ହେଇପାରିଛି। ନିଶ୍ଚିତ ଭାବରେ ପ୍ରୋଗ୍ରାମଟି ବହୁତ ସ୍ୱାଗତଯୋଗ୍ୟ। ଆମ ଧର୍ମଶାଳା ବାଣୀପୀଠର ପିଲାମାନେ ଆସୁଛନ୍ତି ଡ୍ୟାନ୍ସରେ, ତାଇକୁଣ୍ଡୋରେ, କରାଟେରେ, ରଙ୍ଗୋଲିରେ ଏବଂ ଏଠି ଆମର ଛଉ ନୃତ୍ୟ, ଦଣ୍ଡ ନାଚ, ଫୋକ୍ ସଙ୍ଗ, ଯେଉଁଟା ସମ୍ବଲପୁରୀ ଲୋକ ନୃତ୍ୟ ଯେଉଁଟା, ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଭେରି ଗୁଡ୍ ଇନିସିଏଟିଭ୍ ବିଧାୟକଙ୍କ ଦ୍ୱାରା। ଏ ପ୍ରୋଗ୍ରାମକୁ ଆମେ ବହୁତ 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 ଭଲ ଭାବରେ ସ୍ୱାଗତ କରୁଛୁ, because ଏଇ ପ୍ରୋଗ୍ରାମ ବହୁତ ଜାଗାରେ ମୁଁ ଦେଖିଛି, କିନ୍ତୁ ଧର୍ମଶାଳାରେ I think ଏଇଟା ପ୍ରଥମ ଥର ମୁଁ ଦେଖିଲି ମୋର 4 ବର୍ଷର ଚାକିରି ଭିତରେ। ତ ଗ୍ରେଟଲି ଥ୍ୟାଙ୍କଫୁଲ୍ କି ଏଇଟା ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ ଯୋଗାଇଲା ପିଲାମାନଙ୍କର ଏକ୍ସପୋଜର ଭିଜିଟ୍ ପାଇଁ।
ଯାଜପୁର ଜିଲ୍ଲା ମହୋତ୍ସବ ଯଯାତି 2026 ମାର୍ଚ୍ଚ 20ରୁ 24 ତାରିଖ ଯାଏଁ ଅନୁଷ୍ଠିତ ହେବାକୁ ଯାଉଛି। ଯଯାତି ମହୋତ୍ସବ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଥ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଥର କରି ଜିଲ୍ଲା ପ୍ରଶାସନ ପକ୍ଷରୁ ଧର୍ମଶାଳାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ସହଯୋଗ କ୍ରମେ ଧର୍ମଶାଳାର ମୁଖଶାଳା ଜାରକା ଗୋପବନ୍ଧୁ ଛକଠାରେ ଓଡ଼ିଆ ଲୋକନୃତ୍ୟ, ସଙ୍ଗୀତ, ସଂସ୍କୃତି, କଳାକୁ ନେଇ ପ୍ରଥମ ଥର ପାଇଁ ପଥ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ସାହିତ୍ୟ, ସଂସ୍କୃତି ଏବଂ ଐତିହ୍ୟ ତଥା ମହାନ ପରମ୍ପରାକୁ ମହୋତ୍ସବ ମାଧ୍ୟମରେ ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟ ପଥ ଉତ୍ସବ। ଅନେକ ପ୍ରତିଭାବାନ ସାହିତ୍ୟିକ, କବି, ସଙ୍ଗୀତ କଳା, ନୃତ୍ୟଶିଳ୍ପୀ, ମାର୍ଶାଲ କଳାର ମାଟି ହେଉଛି ଯାଜପୁର। ଲୁକାୟିତ ପ୍ରତିଭାକୁ ପରିସ୍ଫୁଟ କରି ଲୋକଲୋଚନକୁ ଆଣିବାର ଉଦ୍ଦେଶ୍ୟ ହେଉଛି ପଥ ଉତ୍ସବ। ଏହି ପଥ ଉତ୍ସବ ସକାଳୁ ସକାଳୁ ଧର୍ମଶାଳା ଅଞ୍ଚଳର ପ୍ରମୁଖ ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା କିଛି ସାଂସ୍କୃତିକ ଅନୁଷ୍ଠାନମାନ ତାଙ୍କ କଳା, ସଂସ୍କୃତି, ସଙ୍ଗୀତର ଯାଦୁ ପ୍ରଦର୍ଶନ କରି ଓଡ଼ିଆ ଅସ୍ମିତାର ପରିଚୟ ଦେଇ ଓଡ଼ିଆ ସଂସ୍କୃତିର ମହନୀୟତାର ପ୍ରଦର୍ଶନ କରି ମନ ଜିଣିଥିଲେ। ଏହି ଅବସରରେ ଜିଲ୍ଲାର ମୁଖ୍ୟ ଜିଲ୍ଲାପାଳ ଶ୍ରୀ ଅମ୍ବର କୁମାର କର ପଥ ଉତ୍ସବକୁ ଉଦ୍ଘାଟନ କରି ଜିଲ୍ଲାର ସମଗ୍ର ନାଗରିକମାନଙ୍କୁ ସକାଳୁ ସକାଳୁ ଅଭିନନ୍ଦନ ଜଣାଇବା ସହ ଯଯାତି 2026 ପୂର୍ବରୁ ଶୁଭେଚ୍ଛା ଜଣାଇବା ସହ ଆଶୀର୍ବାଦ କାମନା କରିଥିଲେ।
ଜଞ୍ଜାଳମୟ ଆମ ଯେଉଁ ସମସ୍ତଙ୍କ ଜୀବନ, ତା ଭିତରେ ଟିକେନାକୁ ଉପଭୋଗର ସମୟ ବି ବାହାର କରିବା ଦରକାର। ସକାଳ ବେଳା ଯିଏ ଯାହା କର୍ମସ୍ଥାନକୁ ଯିବା ପୂର୍ବରୁ ଗୋଟେ ଆମେ ଗୋଟେ ଦେବାକୁ ଚାହୁଁଥିଲୁ, ଗୋଟେ ପଥରେ ରୋଡ଼ ଉପରେ ଗୋଟେ ଅବକାଶ ଦେବାକୁ ଚାହୁଁଥିଲେ, ଯେଉଁଥିରେ ଲୋକମାନେ ଏନ୍ଜୟ କରିବେ, ନିଜର ସଂସ୍କୃତି କଲଚର ସହିତ ପରିଚିତ ହେବେ। ଇଚ୍ଛା ଥିଲା ଜିଲ୍ଲାର ସବୁ କୋଣରେ ଏଭଳିଆ ଗୋଟେ ପଥ ଉତ୍ସବ ଯଯାତି 2026 ପୂର୍ବରୁ କରିବାର। ସମୟ ସାପେକ୍ଷ ହେଲାନି, କିନ୍ତୁ ଏହା ଗୋଟେ ବିଗିନିଂ ହେଇଛି। ପ୍ରତିବର୍ଷ ଯଯାତି ପୂର୍ବରୁ ଆମେ ଇଚ୍ଛା କି ଗୋଟେ ଏଭଳିଆ ପଥ ଉତ୍ସବ କରିବା, ଯେମିତି କୋଣ ଅନୁକୋଣ ଲୋକମାନେ ଏ ଯେଉଁ ଆମେ ଉତ୍ସବ ମୁଖର ହେବାକୁ ଚାହୁଁଛୁ, ସମସ୍ତେ ସବୁ ଜିଲ୍ଲାରେ, ସବୁ ବ୍ଲକରେ ଆମର ଲୋକମାନେ ଯେମିତି ଇନଭଲ୍ଭ ହେଇପାରିବେ, ସେଭଳିଆ ଗୋଟେ କଲେ ସମସ୍ତଙ୍କୁ ନେଇକି ସାଙ୍ଗରେ ଚାଲିପାରିବା। ଧର୍ମଶାଳା ଆଜି ଯେଉଁ ହେଇଛି, ବହୁତ ବଢ଼ିଆ ପ୍ରୟାସ ହେଇଛି, ବହୁତ ଲୋକଙ୍କର ସମାଗମ ହେଇଛି। ମୁଁ ଧନ୍ୟବାଦ ଦିଏ ବିଧାୟକଙ୍କୁ, ଯେଭଳିଆ ତାଙ୍କର ତ ଏମିତି ନିଜର ସପୋର୍ଟର୍ସ ଅଛନ୍ତି। ଟିକେ ଖାଲି କି ଲୋକଙ୍କୁ ଆହ୍ୱାନ ଦେବାର ଅଛି, ଲୋକ ଆସିବେ ଆଉ ନିଜର ଏନ୍ଜୟ କରିବେ। ବହୁତ ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଜଡ଼ିତ ଅଛନ୍ତି, ବହୁତ ସୁନ୍ଦର ମାହୋଲ ଅଛି। ଶୁଣନ୍ତୁ, ପଥ ଉତ୍ସବର ଉଦ୍ଦେଶ୍ୟ ନୁହେଁ କି ଲୋକ ଯୋଗାଡ଼ କରିବା। ପଥ ଉତ୍ସବ ହେଉଛି କିଛିଟା ସକାଳୁ ସକାଳୁ ଲୋକଙ୍କୁ ଆଣିକି ସୂର୍ଯ୍ୟକିରଣ ପ୍ରଖର ହେବା ପୂର୍ବରୁ ଲୋକଙ୍କୁ ଆଣିକି ଏନ୍ଜୟମେଣ୍ଟର ଗୋଟେ ଇଏ ଦେବା କଥା। ସେଇ ଆକାରରେ ପ୍ରୟାସ ଠିକ୍ ରହିଛି। ଯଦି ଠିକ୍ ଠାକ୍ ହୁଏ, ଆଦୃତ ଆପେ ଆପେ ହେବ। ଆପଣ ଦେଖିଦେଉଥିବେ, ୟଙ୍ଗ ମାଇଣ୍ଡରେ ବେଶୀ ଟିକେ ଉତ୍ସାହ ଅଛି, ଆଉ ଯେଉଁଟା ଏକ୍ସପେକ୍ଟ କରାହେଉଥିଲା, କଲେଜ ପିଲା, ସ୍କୁଲ ପିଲାମାନେ ଆସିକି ଅଛନ୍ତି। ମୋତେ ଲାଗୁଛି ବହୁତ ଭଲ ହେଇଛି।